ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଚେକ୍ କରିବା ଆଇସୋମେରିଜମ୍ କ'ଣ। ଇଏ କ୍ଲାସ୍ 11ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅର୍ଗାନିକ୍ କେମିଷ୍ଟ୍ରିର, ଯେଉଁଟାକି ତୁମକୁ +3 first year, second year, plus ଟୁରେ ବି ତୁମକୁ ଦରକାର। ସୋ that ଇଏ ବହୁତ ଇମ୍ପୋର୍ଟାଣ୍ଟ। ଚେକ୍ କରିବା ଆଇସୋମେରିଜମ୍ କ'ଣ। ଦେଖ, ଆଇସୋମେରିଜମ୍ କ'ଣ ନା ଗୋଟେ କମ୍ପାଉଣ୍ଡ ତୁମକୁ ଦିଆହେଇଥିବ, ଯେଉଁ କମ୍ପାଉଣ୍ଡର କ'ଣ ଥିବ ନା ମଲିକୁଲାର ଫର୍ମୁଲା ସେମ୍ ଥିବ। ମୁଁ ଖାଲି ବୁଝାଉଛି, ବାକି ତୁମେ ଡେଫିନେସନ୍ କେଉଁ ଜାଗାରୁ ବି ଖୋଜିକି ପାଇପାରିବ। Same molecular formula same ଥିବ ଆଣ୍ଡ ବଟ୍ କ'ଣ ହେବ, ଡିଫରେଣ୍ଟ କ'ଣ ଥିବ ନା different physical and chemical property. Clear? Different physical and chemical property, same molecular formula but different and physical chemical property ଥିବ। ତ ଯଦି ଆଇସୋମେରିଜମ୍ ଅର୍ଥ, ଆଇସୋର ଅର୍ଥ ସେମ୍, ମେରିଜମ୍ ଅର୍ଥ ପାର୍ଟ, ଅର୍ଥ ସେମ୍ ପାର୍ଟ। ଆଇସୋର ମିନିଂ ହେଉଛି ସେମ୍ ଆଣ୍ଡ ମେରିଜମ୍ ଅର୍ଥ ପାର୍ଟ। ଏ ଯେଉଁ ଆଇସୋମେରିଜମ୍ ଅଛି ତ କ'ଣ ଲେଖିବ ନା compound having same molecular formula but different physical and chemical properties is called isomers, is called isomers or କ'ଣ ଲେଖିବ, is called isomers or isomerides. Clear? And the phenomenon, P H E N O M E N O N, M E N O N, phenomenon is known as, K N O W, is known as isomerism. Clear? ଆଉ କହୁଛନ୍ତି ଆଇସୋମେରିଜମ୍। ତ ଦେଖ, ଆଇସୋମେରିଜମ୍ କେତେ ପ୍ରକାର ଥାଏ ମୁଁ କହିଦେଉଛି। ଆଇସୋମେରିଜମ୍ ମେନଲି ତାକୁ ଡିଭାଇଡ଼ କରିଥିବ ଦୁଇ ପ୍ରକାର। ଗୋଟେ structural, STRUCTURL, structural, ଆଉ ଗୋଟେ ହେଉଛି ଷ୍ଟେରିଓ ଆଇସୋମେରିଜମ୍। ଷ୍ଟେରିଓ ମୁଁ ସବୁ ଗୋଟେ ଗୋଟେ କରି ଡିଫାଇନ୍ କରିବି, ବଟ୍ ଚେକ୍ କର। ଷ୍ଟେରିଓ ଆଇସୋମେରିଜମ୍, ପୁଣି ଷ୍ଟ୍ରକ୍ଚରାଲ ଆଇସୋମେରିଜମକୁ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି chain or nuclear isomerism, chain or nuclear isomerism। ଆଉ ଗୋଟେ ହେଉଛି ପୋଜିସନ୍ ଆଇସୋମେରିଜମ୍, POSITION, ମୋ ଅକ୍ଷର ଖରାପ ବଟ୍ ତମକୁ ତାପରେ ବି ମୁଁ ସ୍ପେଲିଂ କହୁଛି, ପୋଜିସନ୍ ଆଇସୋମେରିଜମ୍। ଦେନ୍ ହେଉଛି functional isomerism, FUNCTIONAL, functional isomerism. Clear? MERSIM, isomerism, MERSIM, isomerism, functional isomerism. And then ଆଉ ଗୋଟେ ହେଉଛି metamerism, METAMERISM, metamerism. Clear? ସେମିତି ଷ୍ଟେରିଓ ଆଇସୋମରକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପ୍ଟିକାଲ ଆଇସୋମେରିଜମ୍, ଅପ୍ଟିକାଲ ଆଇସୋମେରିଜମ୍, ଆଣ୍ଡ ଆଉ ଗୋଟେ ହେଉଛି geometrical isomerism, geometrical, GEOMETRICAL କରିବ ହେଲା, ଜିଓମେଟ୍ରିକାଲ ଆଇସୋମେରିଜମ୍। କ୍ଲିଅର? ତ ମୁଁ ସବୁ ପାର୍ଟ ପାର୍ଟ କରିଦେଲି। ଏବେ ଡିସ୍କସନ୍ କରିବା କି ଫାଷ୍ଟ ଦେଖିବା ଷ୍ଟ୍ରକ୍ଚରାଲ ଆଇସୋମେରିଜମ୍ କ'ଣ। Clear? Structural isomerism means ହେଉଛି ନା compound, COMPOUND, compound having same molecular formula, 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 same molecular formula but different, D I F F E R E N T, different structure, but different structure is known as structural, STRUCTURL, structural isomerism। ଆଉ କହୁଛନ୍ତି structural isomerism। ତ ଅର୍ଥ ଯେଉଁ କମ୍ପାଉଣ୍ଡର ସେମ୍ ମଲିକୁଲାର ଫର୍ମୁଲା ସେମ୍ ଥିବ but different structure is known as structural formula. और स्ट्रक्चरल फार्मूला जो ଥାଏ, स्ट्रक्चरल फार्मूला କ'ଣ କରିଥାଏ? जो डिवाइड करते चारटा पार्ट रे 1 2 3 4 चेन आइसोमेरिज्म ବା जो न्यूक्लियर आइसोमेरिज्म ଥାଏ। ତ स्ट्रक्चरल फार्मूला ये है compound having same molecular formula but different structure. तार स्ट्रक्चर କ'ଣ ଥିବ? डिफरेंट स्ट्रक्चर ହେଇଥିବ बट मॉलिक्यूलर फार्मूला सेम ଥିବ। ଯେହେତୁ ଗୋଟେ ଷ୍ଟ୍ରକ୍ଚରଟା ହିଁ ଅଲଗା ହେଇଯାଉଛି, ତ ତାକୁ କହୁଛନ୍ତି ଷ୍ଟ୍ରକ୍ଚରାଲ ଆଇସୋମେରିଜମ୍, ବା ଗଠନ ଯେହେତୁ ଅଲଗା ହେଇଯାଉଛି, ସେଥିପାଇଁ ତାକୁ କହୁଛନ୍ତି ଷ୍ଟ୍ରକ୍ଚରାଲ ଆଇସୋମେରିଜମ୍। ଏବେ କଥା ହେଲା କି ଯେଉଁ ଷ୍ଟ୍ରକ୍ଚରାଲ ଆଇସୋମେରିଜମ୍ ଅଛି, ଫାଷ୍ଟ ଦେଖିବା ଚେନ୍ ଆଇସୋମେରିଜମ୍। ପ୍ରଥମ ହେଉଛି ଚେନ୍ ଆଇସୋମେରିଜମ୍। ଏ ଯେଉଁ ଚେନ୍ ଆଇସୋମେରିଜମ୍ ଅଛି, MERSIM, ଯେଉଁ ଚେନ୍ ଆଇସୋମେରିଜମ୍, ଚେନ୍ ଆଇସୋମେରିଜମ୍ କାହାକୁ କୁହାଯାଏ ନା, ଏ ଯେଉଁ ଚେନ୍ ଆଇସୋମେରିଜମ୍ ଅଛି, ଇଏ ଡିଫରେଣ୍ଟ ଷ୍ଟ୍ରକ୍ଚର ଅଫ୍ ଦେଖେଇବ। ଚେନ୍ ଆଇସୋମେରିଜମ୍, ଚେନ୍ ଅର୍ଥ ଲମ୍ବା chain, straight chain, difference in structure, difference in the structure of carbon chain, carbon chain ହେଲା। Chain isomerism difference in the structure of carbon chain. Carbon chain ର जो स्ट्रक्चर ଅଛି ସିଏ ଆମକୁ ଡିଫରେଣ୍ଟ ଦେଖେଇବ, ବଟ୍ ମଲିକୁଲାର ଫର୍ମୁଲା ବଟ୍ କ'ଣ ହେବ? Same molecular, MOLECULR molecular formula, but same molecular formula ଥିବ। ଆକୁ ନ୍ୟୁକ୍ଲିୟର ଆଇସୋମେରିଜମ୍ କ'ଣ ପାଇଁ କହୁଛନ୍ତି ନା, ଯେଉଁ କାର୍ବନ ଥିବ, ଯେଉଁ ସେଣ୍ଟରରେ ଯେଉଁ କାର୍ବନ ଥିବ, ସେ ନ୍ୟୁକ୍ଲିୟସ୍ ଭାବେ କାମ କରିଥାଏ, ତ ତାକୁ କହୁଛନ୍ତି ନ୍ୟୁକ୍ଲିୟର ଆଇସୋମେରିଜମ୍। କ୍ଲିଅର? ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ମନେ କରିଦେବି, C4H10। Clear? ଏ ଯେଉଁ C4H10 ଆକୁ କହୁଛନ୍ତି ବ୍ୟୁଟେନ୍, ବା ଇକୁ ଫର୍ମୁଲା ଦେଖ, ଇଏ ଅଛି alkane formula CnH2n plus 2, right? CnH2n plus 2 ମାନେ C4H 2, N ଜାଗାରେ 4 ଅଛି। ଦେଖନ୍ତୁ, ଏନ୍ ଜାଗାରେ ମୁଁ 4 ପକାଇଲି, 2 ଚୌକ 8, 2 10। କ୍ଲିଅର ହେଲା? C4H10, C4 2 ଚୌକ 8, 2 10, ଅର୍ଥ ଆଲକେନ୍ର ଫର୍ମୁଲା ଅଛି, ଅର୍ଥ ବ୍ୟୁଟେନ୍ ଫର୍ମୁଲା ଅଛି। ଆର ଦୁଇ ପ୍ରକାର ଚେନ୍ ହେବ, ଅର୍ଥ ଚେନ୍ ଷ୍ଟ୍ରକ୍ଚର ଦୁଇ ପ୍ରକାର ହେବ। ଦେଖ, ଫାର୍ଷ୍ଟ ଷ୍ଟ୍ରକ୍ଚର ମୁଁ କରିଦେଉଛି CH2, sorry, CH3 CH2 CH2 CH3। ଏବେ ତମେ କାଉଣ୍ଟ କର, ଆର କ'ଣ କାଉଣ୍ଟ କର କି କାର୍ବନ କାଉଣ୍ଟ କର। କାର୍ବନ କେତେଟା ଅଛି? 1 2 3 4 ଆଣ୍ଡ ହାଇଡ୍ରୋଜେନ୍ କେତେଟା ଅଛି? 3 2 5, 2 7, 3 10। ମାନେ ଇଏ ହେଉଛି ବ୍ୟୁଟେନ୍ ବା ଆକୁ କହୁଛନ୍ତି ନର୍ମାଲ ବ୍ୟୁଟେନ୍। ଯଦି ଷ୍ଟ୍ରେଟ୍ ଚେନ୍ ସିଧା ଥିବ, ତାହେଲେ ତାକୁ କହୁଛନ୍ତି ନର୍ମାଲ। ଯଦି ଷ୍ଟ୍ରେଟ୍ ଚେନ୍ ସିଧା ଥିବ, ତାହେଲେ ଆକୁ ନର୍ମାଲ ଲଗେଇ ପାରିବା। ଯେହେତୁ ଚାରିଟା କାର୍ବନ ଅଛି, 1 2 3 4, ଚାରିଟା କାର୍ବନ ଅଛି, ଏନ୍ ବ୍ୟୁଟେନ୍। ତ ଆଉ କ'ଣ ଆ ଷ୍ଟ୍ରକ୍ଚରରେ ଅଲଗା ହେଇପାରିବ ବା ଆଉ କ'ଣ ଆର ଚେନ୍ରେ ଯେଉଁ ଏଠି ଚେନ୍ଟା ଷ୍ଟ୍ରେଟ୍ ଚେନ୍ଟା, ସିଧା ଚେନ୍ଟା, ଏ ଚେନ୍ରେ କ'ଣ ଅଲଗା ହେଇପାରିବ? ଦେଖ, ଆଉ ଗୋଟେ ବି ଷ୍ଟ୍ରକ୍ଚର ହେଇପାରିବ ଯେଉଁଟା CH3 CH CH3 and CH3। ମାନେ ଇଏ କ'ଣ ହେବ ଦେଖ ଏବେ ନା, ଏବେ ବି ଷ୍ଟ୍ରକ୍ଚର ଚେଞ୍ଜ ହେଲା ନା 1 2 3, ଆକୁ ଦିଆହେବ 2 methyl, 2 methyl। Total carbon ଦେଖ ଚେନ୍ରେ କେତେଟା ଅଛି? 1 2 3, 2 methyl propane, PROPANE METHYL, 2 methyl propane। ମାନେ ଦେଖ କେତେଟା କାର୍ବନ ଏଠି କେତେଟା ଅଛି? 1 2 3 4, ଚାରିଟା carbon, sorry, 1 2 3 and 4। କେତେଟା କାର୍ବନ? ଚାରିଟା କାର୍ବନ ଅଛି। ହାଇଡ୍ରୋଜେନ୍ କେତେଟା ଅଛି? 10ଟା। ଦେଖ, 3 1 4, 3 7, 3 10, CH3। ମାନେ ୟାର ଫର୍ମୁଲା ଯାହା, ୟା ଫର୍ମୁଲା ତାହା, ବଟ୍ ଆଙ୍କ ଦୁଇ ଜଣ ଏବେ ଷ୍ଟ୍ରକ୍ଚର ଅଲଗା ହେଲା। ଚେନ୍ରେ ଦେଖ, ଇଏ ସିଧା ଚେନ୍ ଥିଲା, ଏଠି ଟିକେ ବେଣ୍ଡ ହେଇଗଲା, ତ ବଙ୍କା ହେଇଗଲା, ତ ବଟ୍ ଷ୍ଟ୍ରକ୍ଚର କ'ଣ ହେଉଛି? ଡିଫରେଣ୍ଟ ହେଇଗଲା, ବଟ୍ ମଲିକୁଲାର ଫର୍ମୁଲା ସେମ୍ ରହିଲା ଆଣ୍ଡ ଚେନ୍ରେ ଟିକେ ଚେଞ୍ଜ ହେଲା, ସେଥିପାଇଁ ଆକୁ କହୁଛନ୍ତି ଚେନ୍ ଆଇସୋମେରିଜମ୍। କ୍ଲିଅର? I Hope ତମେ ବୁଝିପାରୁଥିବ। ସେମିତି ଯଦି ପଚାରିବ ଏକ୍ଜାମ୍ରେ C5H12 ଆର କେତେଟା ଚେନ୍ ଆଇସୋମେରିଜମ୍ ହେଇପାରିବ, ତମେ ଚେକ୍ କର ପଜ୍ କରିକିରି। ଦେଖ ମୁଁ କେମିତି ହେଉଛି, ମାନେ କେମିତି ହେଉଛି ଆର ଷ୍ଟ୍ରକ୍ଚର ଅଲଗା ଅଲଗା କେମିତି ହେବ ମୁଁ କହିଦେଉଛି। ଏଠି ଯେଉଁ C5H12 ଅଛି, ଇଏ କାହାର ଫର୍ମୁଲା ଦେଖ, ଇଏ ହେଉଛି ପେଣ୍ଟେନ୍ର, PENTANE, pentane। Pent ମାନେ ପାଞ୍ଚଟା କାର୍ବନ, ANE ମାନେ ସବୁଯାକ ସିଙ୍ଗଲ ବଣ୍ଡ। ମାନେ ଇଏ ଯେଉଁ ଫର୍ମୁଲା ଅଛି CnH2n +2 ଫର୍ମୁଲା ଅଛି। ଏନ୍ର ମୂଲ୍ୟ ଯଦି 5 ହେଲା, ତାହେଲେ 2 5 10, 2 12, C5H12, ମାନେ ଇଏ ହେଉଛି ପେଣ୍ଟେନ୍। କ୍ଲିଅର? ତ ଯଦି ଆମେ ଚେନ୍ ଆଇସୋମେରିଜମ୍ କରିବା, ଷ୍ଟ୍ରକ୍ଚର କରିବା, ଦେଖ କେମିତି ହେବ। First CH3, then CH2, then CH2, CH2, CH3, ମାନେ ଟୋଟାଲ୍ କାର୍ବନ କେତେ ହେଲା? 1, 2, 3, 4, 5, ପାଞ୍ଚଟା କାର୍ବନ। ହାଇଡ୍ରୋଜେନ୍ କେତେ ରହିବ? 12ଟା ରହିବାକୁ ପଡ଼ିବ। 3, ଏଇଟା CH3, 3, 2 5, 2 7, 2 9, 10, 11, 12, ମାନେ ଇଏ ହେଲା pentane, PENTANE, pentane। और ଆକୁ ନର୍ମାଲ ପେଣ୍ଟେନ୍ ବି କହିଦେବା, କାରଣ ଯେତେବେଳେ ଷ୍ଟ୍ରେଟ୍ ଚେନ୍ ସିଧା ଜଣେ ରହେ, ତାକୁ ଆମେ ନର୍ମାଲ ଲଗେଇ ପଡ଼େ। ଏନ୍ର ଅର୍ଥ ହେଉଛି ନର୍ମାଲ, ନର୍ମାଲ ପେଣ୍ଟେନ୍, ଯେଉଁଟା କମନ୍ ନେମ୍ଟା। ଏନ୍ ଯଦି ଲାଗିଲା ହେଲେ ଇଏ ହେଉଛି କମନ୍ ନେମ୍, ଏନ୍ ପେଣ୍ଟେନ୍। ଆଚ୍ଛା, ଆଉ କ'ଣ ହେଇପାରିବ ଦେଖ। ଏନ୍ ପେଣ୍ଟେନ୍ ହେଲା, ତାହେଲେ ଏବେ କ'ଣ ହେବ ନା ଆଉ କ'ଣ ହେଇପାରିବ ଷ୍ଟ୍ରକ୍ଚର? C5H2 H12ର ଆଉ କ'ଣ ଷ୍ଟ୍ରକ୍ଚର ହେଇପାରିବ? ଆଉ ଗୋଟେ ଷ୍ଟ୍ରକ୍ଚର ବି ହେଇପାରିବ। ଦେଖ, CH3 CH, ଏଠି CH3, ଏଠି CH2 and CH3। Total carbon count କର, 1, 2, 3, 4, 5, ପାଞ୍ଚଟା କାର୍ବନ, ପାଞ୍ଚଟା କାର୍ବନ। ହାଇଡ୍ରୋଜେନ୍ କେତେଟା ଦେଖ, 3, 1, 4, 4 2 6, 6 3 9, 10, 11, 12। ତ ଆ ନାଁ କ'ଣ ହେବ ନା 2 ମିଥାଇଲ୍। ଦେଖ, 1, 2, 3, 4, ଏପଟେ ଫଙ୍କସନାଲ୍ ଗ୍ରୁପ୍ ଅଛି ମିଥାଇଲ୍, ଏବେ ଫଙ୍କସନାଲ୍ ଗ୍ରୁପ୍ କାମ କରିବ ବା ସବଷ୍ଟିଟ୍ୟୁଟ୍ ୟାକୁ କହୁଛନ୍ତି। ତ ନେମ୍ ହେବ 2 ମିଥାଇଲ୍, ଦୁଇ ନମ୍ବର ଜାଗାରେ methyl, 2 methyl। Total carbon ଏବେ କେତେଟା ଷ୍ଟ୍ରେଟ୍ ଚେନ୍ରେ ଅଛନ୍ତି ନା ଚାରିଟା, 2 ମିଥାଇଲ୍ ବ୍ୟୁଟେନ୍। ମାନେ ଦେଖ, ଆ ଷ୍ଟ୍ରକ୍ଚର, ଇଏ ଟିକେ ଅଲଗା, ଇଏ ଟିକେ ଅଲଗା। ଇଏ ଚେନ୍ରେ ସିଧା ଥିଲା, ଏଠି ଗୋଟେ CH3 methyl group ଚେନ୍ରୁ ଟିକେ ଅଲଗା ହେଲା। ତ ଆର ଯଦି 2 ମିଥାଇଲ୍ ବ୍ୟୁଟେନ୍, ଇଏ ହେଉଛି ଆଇୟୁପ୍ୟାକ୍ ନେମ୍ ବା IUPAC name. ଯଦି ଆର ମୁଁ କମନ୍ ନେମ୍ କରିବି, ତାହେଲେ ଦେଖ, ଯଦି କୌଣସି ଜାଗାରେ ସେକେଣ୍ଡ ନମ୍ବର ଜାଗାରେ ମିଥାଇଲ୍ ଅଛି, ତୁମେ ଆଇସୋ ଲଗେଇ ପାରିବ। କ'ଣ କହିଲି ମୁଁ? ସେକେଣ୍ଡ ନମ୍ବର ଜାଗାରେ ମିଥାଇଲ୍ ଅଛି କମନ୍ ନେମ୍ ପାଇଁ, ସେକେଣ୍ଡ ନମ୍ବର ଜାଗାରେ ଯଦି ମିଥାଇଲ୍ ଅଛି, ତୁମେ ଆଇସୋ ଲଗେଇ ପାରିବ। ତ ଅର୍ଥ ଆନା ଏମିତି ବି ହେଇପାରିବ, ତଳେ ଲେଖିବ, ଜାଗା ନାହିଁ ମୁଁ ଉପରେ ଲେଖୁଛି, ଆଇସୋ ହେଲା, ଆଇସୋ ପେଣ୍ଟେନ୍। କ'ଣ ଲେଖିବ? Iso pentane, PENTANE। Isopentane କେମିତି ଲେଖା ହେବ ଦେଖ। ସେକେଣ୍ଡ ନମ୍ବର ମିଥାଇଲ୍ ଅଛି, ଆଇସୋ ଲଗାଲା। କମନ୍ ନେମ୍ରେ କ'ଣ କରାହେବ? ସବୁ ଯାକ କାର୍ବନ ପୁରା କାଉଣ୍ଟ ହେଇଯିବ। ମାନେ ଯେତେଟା କାର୍ବନ ଅଛି, କେତେଟା କାର୍ବନ ଅଛି? ପାଞ୍ଚଟା କାର୍ବନ, 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି। ତ ପାଞ୍ଚଟା ଯାକ ପେଣ୍ଟେନ୍ ହେବ, ଆଇସୋ ପେଣ୍ଟେନ୍ ଲଗେଇଦେବ। ଇଏ କମନ୍ ନେମ୍ ଆଣ୍ଡ ଇଏ ଆଇୟୁପ୍ୟାକ୍ ନେମ୍। ତ ଦୁଇ ନମ୍ବର ଜାଗାରେ ଯଦି ମିଥାଇଲ୍ ଥିବ, ତୁମେ ଆଇସୋ ଲଗେଇ ପାରିବ। ସେମିତି ଦେଖ, ଏଇଟା ମୁଁ ଛାଡ଼ିଦେଲି, ଯଦି ଆଇସୋ ଲଗେଇବ ଏଇଟା କ'ଣ ହେବ? ଦୁଇ ନମ୍ବର ଜାଗାରେ ପୁଣି ଏଇଠି ବି ମିଥାଇଲ୍ ହେବ, ତ ଲେଖିବ ଆଇସୋ ହେଲା propane, PROPANE, isopropane। ଦୁଇ ନମ୍ବର ଜାଗାରେ ଯଦି ମିଥାଇଲ୍ ଥିବ, ଆଇସୋ ଲଗେଇ ପାରିବ। ଆଚ୍ଛା, କେତେଟା ଷ୍ଟ୍ରକ୍ଚର ହେଲା? ଦୁଇଟା ଷ୍ଟ୍ରକ୍ଚର ହେଲା। ଆଉ କ'ଣ ଷ୍ଟ୍ରକ୍ଚର ହେଇପାରିବ ଦେଖ, ଆଉ ଗୋଟେ ଷ୍ଟ୍ରକ୍ଚର ବି ହେଇପାରିବ। ଦେଖ, ଏଇଠି କରିଦେଉଛି CH3, clear, C, CH3, CH3 and CH3। ମୁଁ ଏଠି ଛାଡ଼ି ଦେଉଛି ବାଡ଼ି ଯାକ, ଟିକେ ଧ୍ୟାନ ଦେଇ ଲେଖିବ। CH3 C CH3 CH3 CH3। ଅର୍ଥ ଟୋଟାଲ କାର୍ବନ କେତେଟା? ପାଞ୍ଚଟା। ଦେଖ, 1, 2, 3, 4, 5। ହାଇଡ୍ରୋଜେନ୍ କେତେଟା ନା 3, 3 6, 3 9, 10, 11, 12, ମାନେ ଏଠି ହାଇଡ୍ରୋଜେନ୍ ବି 12ଟା ଅଛନ୍ତି। ତାହେଲେ ଆର ଆଇୟୁପ୍ୟାକ୍ ନେମ୍ କ'ଣ ହେବ ଦେଖ। ଏଇଟା ଏମିତି କରିବ, ଷ୍ଟ୍ରେଟ୍ ଚେନ୍ ଯଦି ଆକୁ କରିଦେଲ, ତାହେଲେ 1, 2, 3 ହେଲା। ଦୁଇ ନମ୍ବର ଜାଗାରେ ମିଥାଇଲ୍, ତିନି ନମ୍ବର ଜାଗାରେ ମିଥାଇଲ୍, ତ ନାଁ କ'ଣ ହେବ? 2 2 2 2, କ'ଣ ଲେଖ? 2 2 ଡାଇ ମିଥାଇଲ୍, ଦୁଇଟା ମିଥାଇଲ୍, ଦୁଇ ନମ୍ବର ଏଇଠି ଗୋଟେ ମିଥାଇଲ୍, ଏଇଠି ଗୋଟେ, 2 2 di methyl propane। Straight ଚେନ୍ରେ କେତେଟା କାର୍ବନ ଅଛି? ତିନିଟା କାର୍ବନ, PROPANE ହେଲା ପ୍ରୋପେନ୍। କ୍ଲିୟର? ତିନିଟା କାର୍ବନ ଅଛି ଷ୍ଟ୍ରେଟ୍ ଚେନ୍ରେ, ତ 2 2 ଡାଇମିଥାଇଲ୍ ପ୍ରୋପେନ୍। ଇଏ ହେଉଛି ଆଇୟୁପ୍ୟାକ୍ ନେମ୍ ବା IUPAC name. But common name କ'ଣ ହେବ? ଯେମିତି ଏଠି କମନ୍ ନେମ୍ରେ ନର୍ମାଲ୍ ଲାଗୁଥିଲା, ଏଠି କମନ୍ ନେମ୍ରେ ଆଇସୋ ଲାଗିଲା, ସେମିତି ଏଠି କମନ୍ ନେମ୍ରେ କ'ଣ ଲେଖିବ? ଏଠି କମନ୍ ନେମ୍ରେ ନିଓ ଲାଗିବ। କ'ଣ ଲେଖିବ? ନିଓ। ନିଓର ଅର୍ଥ ନିଲ୍ ଅଫ୍ ହାଇଡ୍ରୋଜେନ୍ ହେଲା। ମାନେ ଦେଖ, ଏ ଯେଉଁ କାର୍ବନଟା ଅଛି, ଏ କାର୍ବନ ପାଖରେ ଜମାରୁ କୌଣସି ହାଇଡ୍ରୋଜେନ୍ ନାହିଁ। ଦେଖ, କିଛି ହାଇଡ୍ରୋଜେନ୍, ଚାରିଟା ହାଇଡ୍ରୋଜେନ୍ ବାହାରି ପଡ଼ିଛି, ବାହାରି ସବୁ CH3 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 ଏଟା ହେଇଛି। ତ ନିଓ, ଟୋଟାଲ କାର୍ବନ ହେଲା ନିଓ। ତାପରେ ଦେଖ, ଯେତେବେଳେ କମନ୍ ନେମ୍ ତୁମେ ଲେଖିବ, କମନ୍ ନେମ୍ରେ ସବୁ ଯାକ କାର୍ବନ କାଉଣ୍ଟ ହେବ। ମାନେ ଯେତିକି ଯାକ କାର୍ବନ ଅଛି, କେତେଟା କାର୍ବନ? 1, 2, 3, 4, 5। ତ ନିଓ ପେଣ୍ଟେନ୍ ଲେଖିଦେବ, PENTANE ହେଲା, ନିଓ ପେଣ୍ଟେନ୍। ଇଏ ହେଉଛି କମନ୍ ନେମ୍, ଅର୍ଥ ନିଓର ଅର୍ଥ nil of hydrogen. Clear? I hope ତୁମେ ବୁଝିପାରୁଥିବ। ଦେଖ ଚେନ୍, ଦେଖ ଚେନ୍ରେ କ'ଣ ଚେଞ୍ଜ ହେଲା ନା ଏଇଟା ଟିକେ ଷ୍ଟ୍ରେଟ୍ ଥିଲା, ଏଠି ଟିକେ ବଙ୍କେଇଲା, ଏଠି ପୁରା ଚାରିଆଡ଼େ ବ୍ରାଞ୍ଚ ହେଇଗଲା, କାର୍ବନ ରହିଲା ମଝିରେ ଆଣ୍ଡ ଚାରିଆଡ଼େ ବ୍ରାଞ୍ଚ ହେଇଗଲା। ସୋ that ଇଏ ନ୍ୟୁକ୍ଲିୟସ୍ ବା ସେଣ୍ଟର ଭାବରେ କାର୍ବନ କାଉଣ୍ଟ ହୁଏ। ତ ସୋ that ଆଗକୁ କୁହାହେଉଛି କ'ଣ କହୁଛି ଆମର ନ୍ୟୁକ୍ଲିୟର ଚେନ୍ ବୋଲି କହୁଛନ୍ତି ବା ଚେନ୍ ଷ୍ଟ୍ରକ୍ଚର ବୋଲି କହୁଛନ୍ତି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତୁମ ପରୀକ୍ଷାରେ ପଚାରିବ "How many chain isomer of pentane?" ତ କ'ଣ କହିବ? ଆନ୍ସର୍ କହିବ 3। ପେଣ୍ଟେନ୍ର କେତେଟା ଆଇସୋମର ହେଇପାରିବ? ତ କେତେ ହେବ? 3। ତ ସେଥିପାଇଁ ତୁମେ ଯାହାର ବି ଆଇସୋମର କରିବା ପାଇଁ ସେ କହିବ, ତୁମେ ତା'ର ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ଷ୍ଟ୍ରକ୍ଚର କଲେ ତୁମକୁ ଆଇସୋମର ଜଣାପଡ଼ିଯିବ। କ୍ଲିଅର? ଦେନ୍ ଚେକ୍ କରିବା, ଚେନ୍ ପରେ କ'ଣ ଦେଇଥିଲା ଏଠି ନା ପୋଜିସନ୍ ଆଇସୋମେରିଜମ୍। ପୋଜିସନ୍ ଆଇସୋମେରିଜମ୍ ଚେକ୍ କରିବା। ପୋଜିସନ୍ ଆଇସୋମେରିଜମ୍ କ'ଣ ଦେଖ ନା ପୋଜିସନ୍ ଯେଉଁ ଆଇସୋମେରିଜମ୍ ସେ ଦେବ, ପୋଜିସନ୍ ଆଇସୋମେରିଜମ୍, ପୋଜିସନ୍ ଆଇସୋମେରିଜମ୍। ଏ ଯେଉଁ ପୋଜିସନ୍ ଆଇସୋମେରିଜମ୍ ଦେଲା, ତ ପୋଜିସନ୍ ଆଇସୋମେରିଜମ୍ କ'ଣ ଦେଖ, ଲେଖିବ compound having same functional group, functional group ହେଲା same, FUNCTIONAL। ମୁଁ ସ୍ପେଲିଂ କହିଦେଉଛି, ଅକ୍ଷର ବୁଝା ପଡ଼ିବନି। ଫଙ୍କସନାଲ୍ ଗ୍ରୁପ୍ ହେଲା, ତାପରେ ଲେଖିବ functional group different, DIFFERENT, different in position, different in position ଲେଖିବ, in different structure, structure B different ହେଇଥିବ, structure with WITH, with କ'ଣ ନା same formula, with SAME, same molecular formula, molecular formula। ତାହେଲେ ତାକୁ କହୁଛନ୍ତି ପୋଜିସନ୍ ଆଇସୋମେରିଜମ୍, FORMULA ହେଲା ପୋଜିସନ୍ ଆଇସୋମେରିଜମ୍। ଦେଖ, ଚେକ୍ କରିବା, ମନେକର ଫଙ୍କସନାଲ୍ ଗ୍ରୁପ୍ କିଏ କିଏ ଦେଖ, କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ହେଇପାରେ, ଆୟୋଡ଼ିନ୍ ହେଇପାରେ, ନାଇଟ୍ରୋ ଗ୍ରୁପ୍ ହେଇପାରେ, ଯିଏ ବି ହେଇପାରେ, ଏମିନ୍ ହେଇପାରେ ହେଲା, ତାପରେ ଆଲଡିହାଇଡ୍ ହେଇପାରେ, CHO ହେଇପାରେ, ଆଲଡିହାଇଡ୍ ବା କିଟୋନ୍ CO ହେଇପାରେ, ଏସବୁ ଫଙ୍କସନାଲ୍ ଗ୍ରୁପ୍ ଯାକ ହେଲା। ତ ସେ ଯେଉଁ ଫଙ୍କସନାଲ୍ ଗ୍ରୁପ୍ର ଫଙ୍କସନାଲ୍ ଗ୍ରୁପ୍ ଡିଫରେଣ୍ଟ ପୋଜିସନ୍ରେ ରହିପାରେ, ମାନେ ଡିଫରେଣ୍ଟ ଜାଗାରେ ସେ ରହିପାରେ ଆଣ୍ଡ ଡିଫରେଣ୍ଟ ଷ୍ଟ୍ରକ୍ଚର ହେଇଥିବ, ଡିଫରେଣ୍ଟ ଜାଗା ହେଇଥିବ, ସେ ଜାଗା ରହିପାରେ, but same molecular formula same ଥିବ। ଅର୍ଥାৎ କାର୍ବନ ଯେତେଟା, ହାଇଡ୍ରୋଜେନ୍ ଯେତେଟା, ସେତେଟା ସବୁ ସେମ୍ ସେମ୍ ଥିବେ। ଦେଖ, ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ମନେକର ଏଠି ମୁଁ ଲେଖିଲି CH3 CH2 CH2 Cl। ଆ ନାଁ କ'ଣ ହେବ? 1 chloro propane, କାରଣ ଏକ ନମ୍ବର ଜାଗାରେ କ୍ଲୋରିନ୍ ଅଛି, 1 2 3। ଏବେ କ୍ଲୋରିନ୍ଟା ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଭାବେ କାମ କରେ, FG ମାନେ ଫଙ୍କସନାଲ୍ ଗ୍ରୁପ୍ ଭାବେ କାମ କରେ, 1 କ୍ଲୋରୋ ପ୍ରୋପେନ୍। ଏବେ ଆମେ କ'ଣ କରିବା ଦେଖ, ଯଦି ୟାକୁ ଷ୍ଟ୍ରକ୍ଚରାଲ ଚେଞ୍ଜ କରିବା ବା ଷ୍ଟ୍ରକ୍ଚରାଲ ଚେଞ୍ଜ କରିବା ବା ଆର ପୋଜିସନ୍, ଏ ଯେଉଁ କ୍ଲୋରିନ୍ର ପୋଜିସନ୍ ଚେଞ୍ଜ କରିବା, କ୍ଲୋରିନ୍ର ପୋଜିସନ୍ ଚେଞ୍ଜ କଲେ କ'ଣ ହେବ ନା CH3, ଏଠି CH, ଏଠି Cl ରହିପାରିବ ଆଣ୍ଡ ଏଠି CH3 ରହିପାରିବ। ଅର୍ଥ 2 କ୍ଲୋରୋ, ଦୁଇ ନମ୍ବର ଜାଗାରେ 1 2 3, 2 chloro CHLO R 2 chloro propane. Clear? 2 chloro propane, 1 2 3, 2 chloro propane। ଅର୍ଥ ଏମିତି ବି ହେଇପାରିବ। ଅର୍ଥ ଦେଖ, କାର୍ବନ ଏଠି କେତେଟା ଥିଲା ଦେଖ, 3 2 5 2 7। କ୍ଲିଅର? 3 2 5 2 7। ଏଠି ଦେଖ, 3 3 6 1 7। କ୍ଲୋରିନ୍ ଥିଲା ଏଠି ଏକ ନମ୍ବର ଜାଗାରେ ଥିଲା, ଏଠି କେତେ ନମ୍ବର ଥିଲା? ଦୁଇ ନମ୍ବର ଜାଗାରେ। ଅର୍ଥ ପୋଜିସନ୍ ଚେଞ୍ଜ, ଏଠି ଏକ ନମ୍ବର ଜାଗାରେ କ୍ଲୋରିନ୍, ଏଠି ଦୁଇ ନମ୍ବର ଜାଗାରେ କ୍ଲୋରିନ୍, ଖାଲି ଡିଫରେଣ୍ଟ ପୋଜିସନ୍ ହେଇଗଲା। ଏକ ନମ୍ବର ଜାଗାରେ ପୋଜିସନ୍ ଚେଞ୍ଜ ହେଲା, ଡିଫରେଣ୍ଟ ଷ୍ଟ୍ରକ୍ଚର ବି ହେଲା, କାରଣ ଇଏ ସିଧା ରହିଲା, ଇଏ ରହିଲା, ମାନେ ଏଠି ଆସି ବେଣ୍ଡ ହେଇଗଲା, ମାନେ ଏଠି ଆସି କ୍ଲୋରିନ୍ ହେଲା, ତ ଷ୍ଟ୍ରକ୍ଚର ବି ସେମ୍, ମାନେ ଡିଫରେଣ୍ଟ ହେଇଗଲା। ବଟ୍ ସେ କହିଲା same molecular formula, molecular formula same, କାରଣ କାର୍ବୋନେଟ୍ ଦେଖିଲା ବେଳକୁ ତିନିଟା, ହାଇଡ୍ରୋଜେନ୍ ଦେଖିଲା ବେଳକୁ 3 2 5 2 7 ଆଣ୍ଡ Cl। ଏଠି ବି ସେମିତି ସି ତିନିଟା, 1 2 3, କାର୍ବନ ତିନିଟା, C3 H କେତେଟା? 3 1 4 3 7, H7 and Cl କୁ Cl। ଅର୍ଥାৎ ମଲିକୁଲାର ଫର୍ମୁଲା ବି same and functional group B same. ସେଥିପାଇଁ compound having same functional group, different position, R position ଅଲଗା ହେଲା, ଏକ ଆଉ ଦୁଇ ରହିଲା, ଏଠି ଏକ, ଏଠି ଦୁଇ ରହିଲା, ୱିଥ୍ ସେମ୍ ଫର୍ମୁଲା, ତାହେଲେ ତାକୁ ଆମେ କହୁଛନ୍ତି ପୋଜିସନ୍ ଆଇସୋମେରିଜମ୍। କ୍ଲିଅର? ମୁଁ ଯଦି ଆଉ ଗୋଟେ ଉଦାହରଣ ଦେଲି, ଦେଖେଇବି ଦେଖ, CH ଏଇଟା ଅଛି, CH2 double bond CH CH2 and ଏଠି ଦେଲି CH3।
ଇଏ ଦେଖ, ଡବଲ ବଣ୍ଡ ଫଙ୍କସନାଲ ଗ୍ରୁପ୍ ମଧ୍ୟ ବେଳେବେଳେ ଡବଲ ବଣ୍ଡ ଭାବିବାକୁ ତୁମେ ପଡ଼ିବ। ଫଙ୍କସନାଲ ଗ୍ରୁପ୍ ମଧ୍ୟ ଡବଲ ବଣ୍ଡ ଭାବେ କାମ କରେ। ଅର୍ଥାৎ ଡବଲ ବଣ୍ଡ କେଉଁ ପୋଜିସନ୍ ଅଛି ନା 1 ନମ୍ବର ପୋଜିସନ୍ ଅଛି। 1, 2, 3, 4। ଆ ନାଁ କ'ଣ ହେବ? ୱାନ୍ ହେଲା ଇନ୍ ଲେଖ। ଆ ନାଁ ହେବ କ'ଣ ନା ଟୋଟାଲ୍ କାର୍ବନ ଲେଖିଥିବ ଫାଷ୍ଟ ବ୍ୟୁଟ୍ ହେଲା। 1 ନମ୍ବରରେ ଡବଲ ବଣ୍ଡ ଅଛି, but 1 ENE, clear? But BUT 1 ENE। ଚାରିଟା କାର୍ବନ ଥିଲେ ବ୍ୟୁଟ୍ ଲଗାବ ବା ବଟ୍ ଲଗାବ, but 1 ENE। A functional group position ତୁମେ ଚେଞ୍ଜ କରିବ, ସେଥିପାଇଁ ତ କୁହାହେଲା ନା ପୋଜିସନ୍ ଆଇସୋମରିଜମ୍, କାରଣ ପୋଜିସନ୍ଟା ଖାଲି ତୁମେ ଚେଞ୍ଜ କରିବ। ଦେଖ, ଚେଞ୍ଜ କଲି, କ'ଣ ଚେଞ୍ଜ କଲି? CH3 ରଖିଦେଲି, ଏଠି CH, ଏଠି ଡବଲ ବଣ୍ଡ, ଏଠି CH, ଏଠି CH3। ଆ ନାଁ କ'ଣ ହେବ? ବ୍ୟୁଟ୍ 1, 2, 3, 4, 2 ନମ୍ବର ଜାଗା ଡବଲ ବଣ୍ଡ, ବ୍ୟୁଟ୍ 2 ENE। ଏପଟେ କାଉଣ୍ଟ କଲେ ସେତିକି ଏକା 2 ନମ୍ବର ଜାଗାରେ ଡବଲ ବଣ୍ଡ ଆସିବ, କିଛି ଅସୁବିଧା ନାହିଁ। ବ୍ୟୁଟ୍ 2 ENE। ଏଠି 1 ନମ୍ବର ଜାଗାରେ ଡବଲ ବଣ୍ଡ ଥିଲା, ଏଠି କେତେ ନମ୍ବର ଜାଗାରେ ରହିଲା? 2 ନମ୍ବର ଜାଗାରେ ଡବଲ ବଣ୍ଡ ରହିଲା। ତ ଏଠି ବ୍ୟୁଟ୍ 2 ENE। ଦେଖ, ପୋଜିସନ୍ ଚେଞ୍ଜ ହେଲା ନା, ତ ସେଥିପାଇଁ ଆକୁ ହେଲା ପୋଜିସନ୍ ଆଇସୋମରିଜମ୍। ଫଙ୍କସନାଲ ଗ୍ରୁପ୍ କି ଡବଲ ବଣ୍ଡ ଫଙ୍କସନାଲ ଗ୍ରୁପ୍ କାମ କରୁଥିଲା, ଏଠି ତା ପୋଜିସନ୍ ଚେଞ୍ଜ ହେଲା। ଯେହେତୁ ଆର ପୋଜିସନ୍ ଚେଞ୍ଜ ହେଇଗଲା, ସେଥିପାଇଁ ଆକୁ କହୁଛନ୍ତି ପୋଜିସନ୍ ଆଇସୋମରିଜମ୍। ଫଙ୍କସନାଲ ଗ୍ରୁପ୍ ତ ସେମ୍ ଅଛି ନା, ଏଠି ଡବଲ ବଣ୍ଡ, ଏଠି ବି ଡବଲ ବଣ୍ଡ। ମଲିକୁଲାର ଫର୍ମୁଲା ବି ସେମ୍ ଅଛି, କାର୍ବନ ଚାରିଟା, କାର୍ବନ ଚାରିଟା, ହାଇଡ୍ରୋଜେନ୍ କେତେଟା ଅଛି ନା 2, 1, 3, 3, 2, 5, 5, 3, 8। ତ ହାଇଡ୍ରୋଜେନ୍ କେତେଟା? 8ଟା। କ୍ଲିଅର? ଏଠି ଦେଖ, C, clear? 1, 2, 3, 4, C4, hydrogen କେତେଟା? 3, 1, 4, 5, 3, 8। ଅର୍ଥ ଏଇ ଯେଉଁ ଆଲକିନ୍ ଅଛି, ଏ ଆଲକିନ୍ର ବା C4H8ର ଆଇସୋମେରିଜମ୍ କେତେଟା ହେଇପାରିବ ନା ଦୁଇଟା ଆଇସୋମେରିଜମ୍ ହୋଇପାରିବ। କ୍ଲିଅର? ତ ଏକ୍ଜାମ୍ରେ ସବୁ ଏମିତି ପଚାରେ, how many isomerism have C4H8? ତ ତୁମେ କହିବ କେତେଟା, ଆର କେତେଟା ପୋଜିସନ୍ ଆଇସୋମେରିଜମ୍, ପୋଜିସନ୍ ଆଇସୋମେରିଜମ୍ କେତେଟା ହେଇପାରିବ? ଦୁଇଟା। ୟାର ବି ସେମିତି ପୋଜିସନ୍ ଆଇସୋମେରିଜମ୍ କେତେଟା ହେଇପାରିବ? ଦୁଇଟା ହେଇପାରିବ। I Hope ବୁଝିପାରୁଥିବ। ସେମିତି ଅର୍ଗାନିକ୍ କମ୍ପାଉଣ୍ଡ ଯାରେ ମଧ୍ୟ ଆଇସୋ ମାନେ ସରି ଅରୋମେଟିକ୍ କମ୍ପାଉଣ୍ଡ ମଧ୍ୟ, ଅରୋମେଟିକ୍ ହେଲେ ରିଙ୍ଗ ଟାଇପ୍ କମ୍ପାଉଣ୍ଡ ମଧ୍ୟ ଆଇସୋମେରିଜମ୍ ଶୋ କରିବେ। ଦେଖ, ମୁଁ ଏଠି କରିଦେଉଛି ଅରୋମେଟିକ୍ କମ୍ପାଉଣ୍ଡ କୋଉଟା କୋଉଟା। ଦେଖ, ଯେଉଁଟା ରିଙ୍ଗ ଟାଇପ୍ର, ମନେକର ଏଠି ବେଞ୍ଜିନ୍ ରହିଲା, କ୍ଲିଅର? ଦେଖ, ଡବଲ ବଣ୍ଡ ରହିଲା, ଏଠି ମନେକର CH3 ଅଛି, ଏଠି ଅଛି CH3, ଅର୍ଥାৎ ମିଥାଇଲ୍ ଗ୍ରୁପ୍ ଏଠି ଗୋଟେ, ଏଇଟା କହୁଛନ୍ତି ଅର୍ଥୋ, ଏଠି ମେଟା, ଏଟା ପାରା, ଏପଟେ ଅର୍ଥୋ ମେଟା ପାରା। ଓମ୍ ପ୍ରକାଶ ଘୋଷ ଦେବ, ଓମ୍ ପ୍ରକାଶ। ତ ଏ ଜାଗାଟାକୁ କହୁଛନ୍ତି ଅର୍ଥୋ, ଏ ଜାଗାଟା ମେଟା, ଏ ଜାଗାଟାକୁ ପାରା, ଏଇଟା ମେଟା, ଏଇଟା ପୁଣି ପାରା। ଅର୍ଥୋ ସିଧା ଅର୍ଥୋ, ମେଟା ସିଧା ମେଟା, ଏଇଟା ହେଉଛି ପାରା। କ୍ଲିଅର? ତ ଦେଖ, CH3 ortho ଜାଗା ରହିଲା, ମନେକର ତୁମେ କ'ଣ କର, CH3 ଏ ଜାଗା ରଖିବ, ସେମ୍ ଦେଖ କିଛି ନାହିଁ, CH3 ମନେକର ଏଠି CH3 ରହିଲା, ହେଲା। ଏସବୁ ଅରୋମେଟିକ୍ କମ୍ପାଉଣ୍ଡ, ଏଠି CH3 ମାନେ ସେମ୍ ନା। ଦେଖ, CH3 ଏଠି ଥିଲା, ଏବେ ଏଠି ରହିଲା, ପୋଜିସନ୍ ଚେଞ୍ଜ ହେଲା, CH3 ଏଠି ଚେଞ୍ଜ କରିବ। କ୍ଲିଅର? ଏଠି ବି ଦେଖ, CH3 ଏଠି ରହିଲା, ଏ CH3 କ'ଣ କରିବ? ଏଠି ନ ରଖି ଏଠି ରଖିଦେବ, ସେମ୍ ଗୋଟେ ଆଗ ନା। ଦେଖ, CH3 CH3, ଅର୍ଥାৎ ପୋଜିସନ୍ ଖାଲି ଚେଞ୍ଜ କଲା। ଏଠି ଅର୍ଥୋ ଜାଗା ରହିବା ବଦଳରେ କ'ଣ ରହିଲା? ପାରା ଜାଗା ରହିଲା। ଏଠି ନାଇଁ, ଏଠି ମେଟା ଜାଗା ରହିଲା, ଏଠି କ'ଣ ରହିଲା? ପାରା ଜାଗା ରହିଲା। ଅର୍ଥ ଏଠି ମେଟା, ଏଠି ପାରା, ଏଠି ଅର୍ଥୋ ଜାଗା ରହିଲା। ତ ଆକୁ କ'ଣ କୁହାହେବ? କମନ୍ ନେମ୍ ହେଉଛି ଅର୍ଥୋଜାଇଲିନ୍, ଅର୍ଥୋଜାଇଲିନ୍, XYLENE ହେଲା। ତ ଆକୁ କହୁଛନ୍ତି ମେଟାଜାଇଲିନ୍, କମନ୍ ନେମ୍ ମେଟାଜାଇଲିନ୍। ଆକୁ କହୁଛନ୍ତି କ'ଣ? ଆକୁ କ'ଣ କହୁଛନ୍ତି ନା ପାରାଜାଇଲିନ୍, ଇଏ କମନ୍ ନେମ୍ ହେଲା। ଇଏ ଅର୍ଥୋଜାଇଲିନ୍, ଇଏ ମେଟାଜାଇଲିନ୍, ଏଠି ପାରାଜାଇଲିନ୍। ଦେଖ, ଏଠି ତ ସବୁ ଯାକ ତୁମକୁ ଦେଖାହେଉଛି, ଷ୍ଟ୍ରକ୍ଚର ସବୁ ଅଲଗା ଅଲଗା, ଫଙ୍କସନାଲ ଗ୍ରୁପ୍ ଯେଉଁଠି ଲାଗିଲା, ଏଇଟା ଫଙ୍କସନାଲ ଗ୍ରୁପ୍ ଭାବେ କାମ କରିବ। ଏବେ ଫଙ୍କସନାଲ ଗ୍ରୁପ୍ ଡିଫରେଣ୍ଟ ଜାଗାରେ ଆସି ରହିଲା, ସେଥିପାଇଁ ଆଉ କୁହାହେଲା। ଦେଖ, ଫଙ୍କସନାଲ ଗ୍ରୁପ୍ ଏଠି ଅର୍ଥୋ ଜାଗାରେ ଥିଲା, ଏଠି ମେଟା ଜାଗାରେ ରହିଲା, ଏଠି ପାରା ଜାଗାରେ ରହିଲା। ଇଏ କ'ଣ କଲା? ତା ପୋଜିସନ୍ ସବୁ ଚେଞ୍ଜ କରିଦେଲା, ତା ଜାଗା ଇଏ ପୋଜିସନ୍ ଚେଞ୍ଜ କରିଦେଲା, ବୁଝିଲା? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଇଏ ପୋଜିସନ୍ ଚେଞ୍ଜ କଲା, କହୁଛନ୍ତି ପୋଜିସନ୍ ଆଇସୋମରିଜମ୍। ତ ଷ୍ଟ୍ରକ୍ଚର ତ ସବୁ ଜାଗାରେ ସେମ୍ ଅଛି, ବେଞ୍ଜିନ୍କୁ ବେଞ୍ଜିନ୍, ଦୁଇଟା CH3, ଏଠି ବି ଦୁଇଟା CH3, ଏଠି ବି CH3। I Hope ବୁଝିପାରୁଥିବ ପୋଜିସନ୍ କେମିତି ଚେଞ୍ଜ କରୁଛନ୍ତି। ଯେଉଁଠି ପୋଜିସନ୍ ଚେଞ୍ଜ ହେଉଛି, ତାକୁ କହୁଛନ୍ତି ପୋଜିସନ୍ ଆଇସୋମେରିଜମ୍। ୟା ପରେ ପରେ ମୁଁ ଡିସ୍କସନ୍ କରିବି, ହେଲା, କ'ଣ କ'ଣ ନା ଫଙ୍କସନାଲ୍ ଆଇସୋମରିଜମ୍ କାହାକୁ କହୁଛନ୍ତି, ମେଟାମରିଜମ୍ କାହାକୁ କହୁଛନ୍ତି, ଏସବୁ ମୁଁ ପରେ ପରେ ଡିସ୍କସନ୍ କରିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବ, ଆଲଡିହାଇଡ୍ ଆଣ୍ଡ ହେଲା କାର୍ବୋକ୍ସିଲିକ୍ ଏସିଡ୍, ଏ ଦୁଇଟା Aldehyde and carboxylic acid ଏମାନେ ପୋଜିସନ୍ ଆଇସୋମେରିଜମ୍ ଶୋ କରିବେ ନାହିଁ। କ'ଣ ଶୋ କରିବେ ନାହିଁ? ପୋଜିସନ୍ ଆଇସୋମେରିଜମ୍ ଶୋ କରିବେ ନାହିଁ। କ'ଣ ପାଇଁ ଶୋ କରିବେନି ନା ଆଲଡିହାଇଡ୍ ସବୁଦିନ ଲାଷ୍ଟକୁ ରୁହେ, ହେଲା। ଆଲଡିହାଇଡ୍ କେବେ ମଝିରେ ରହିପାରିବନି। ଯେମିତି କାର୍ବୋକ୍ସିଲିକ୍ ଏସିଡ୍ ମଧ୍ୟ କେବେ ବି ମଝିରେ ରହିପାରିବ ନାହିଁ। ଯେଉଁ ଫଙ୍କସନାଲ୍ ଗ୍ରୁପ୍ ସାଇଡ଼୍ ରୁହନ୍ତି, ସେମାନେ ଆଇସୋମେରିଜମ୍ ଶୋ କରିବେ। ଏ ଆଲଡିହାଇଡ୍ ଆଉ ଏ କାର୍ବୋକ୍ସିଲିକ୍ ଏସିଡ୍ ଯେହେତୁ ଚେନ୍ର ତଳେ ବା ଲାଷ୍ଟ ରହିଥାନ୍ତି, ତ ଯେହେତୁ ଏମାନେ ଲାଷ୍ଟକୁ ହିଁ ରହିବାକୁ ପଡ଼ିବ, ତ ସେଥିପାଇଁ ତାଙ୍କ ଜାଗା ତାଙ୍କେ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆଲଡିହାଇଡ୍ ଆଉ କାର୍ବୋକ୍ସିଲିକ୍ ଏସିଡ୍ କେବେ ବି ପୋଜିସନ୍ ଆଇସୋମେରିଜମ୍ ଶୋ କରୁନାହାନ୍ତି। କ୍ଲିଅର? ଯଦି ବା କିଛି ଡାଉଟ୍ ରହିଲା, କଲ୍ ଫିର୍ SMS କରି ପଚାରିପାରିବ। Thanks for watching.